आज ही डाउनलोड करें और अपने पसंदीदा शोज का आनंद लें।
ନାନୀ, ଗୋଟେ ଲିଗାଲ ପେପରରେ ସାଇନ୍ କରିବା ପାଇଁ ମତେ ଏବେ ହିଁ ଆଶ୍ରମକୁ ଯିବାକୁ ପଡ଼ିବ।
ତୁ କ'ଣ ଏକୁଟିଆ ଯିବୁ? ଆଉ ତୁ ଯିବା ଆଗରୁ ଭାଗ୍ୟବାନଙ୍କୁ ଥରେ ଜଣେଇଦେ।
ନାଇଁ ନାନୀ, ତୁ ଦେଖିଲୁ ନା ଏବେ ଘରେ କ'ଣ ସବୁ ହେଲା? ତ ଭାଗ୍ୟଙ୍କୁ ଏ ବିଷୟରେ ଜଣେଇବା କିଛି ବି ଦରକାର ନାହିଁ, ଆଉ ତୁ ବି ତାଙ୍କୁ ଏ ବିଷୟରେ କିଛି ଜଣେଇବୁନି।
ମୁଁ ପୁଣି ଭାଗ୍ୟକୁ ଏ କଥା ଜଣେଇବିନି? ଏଇଟା କ'ଣ କେବେ ହେଇପାରିବ? ଆରେ ସିଏ ସିନା ତୋ ସହିତ ସେଠିକି ଗଲେ ଗୋଟେ ବଡ଼ ସିନ୍ଟେ କ୍ରିଏଟ୍ ହବ, ମାନେ ଏମିତି ଗୋଟେ ଡ୍ରାମା ଯୋଉଟାକି ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସାହାଯ୍ୟ କରିବ। ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ଯାଇ ଭାଗ୍ୟକୁ ଏ କଥାଟା ଜଣେଇଦିଏ।
ସେ ତତେ କେତେ ଭଲ ପାଉଥିଲା ଆମେ ସମସ୍ତେ ଜାଣିଲୁ ନା? ଜାଣିଲୁ? ସେଇଥିପାଇଁ ତ ତା ସାନ ଝିଅର ଡିଭୋର୍ସ ତୋଠୁ କରେଇକି ତୋଠୁ ତାକୁ ଦୂରେଇ ଦେବାକୁ ଚାହୁଁଥିଲା, ନୁହଁ?
ତୁ ଏବେଠୁ ଭାଗ୍ୟକୁ ଆଶ୍ରମର କୌଣସି କଥାରେ ମୁଣ୍ଡ ଖେଳେଇବାକୁ ଦବୁନି। ଦୟାକରି ମୋ ପୁଅକୁ ତୁ ଏସବୁଠୁ ଦୂରେଇକି ରଖେ। ରେଖା, ମୁଁ ତତେ ଏ ଘରୁ ଆଉ ବାହାର ତ କରିବିନି। ମୁଁ ଆଶା କରୁଛି ତୁ ଅନ୍ତତଃ ମୋର ଏଇ କଥାଟା ନିଶ୍ଚୟ ମାନିବୁ।
ତୋ ମନକୁ ଏବେ ବହୁତ କଷ୍ଟ ହେଉଛି ନା ରେଖା? ମୁଁ ବି ଏଠି ତୋ ମନର ଦୁଃଖ ଆହୁରି ବଢ଼ାଇବା ପାଇଁ ଆସିଛି। ରେଖା, ମୁଁ ନା ଗୋଟେ କଥା ବୁଝିପାରୁନି, ସେଠି ଯାହା ବି ସବୁ କିଛି ଘଟିଲା ସେଥିପାଇଁ ସମସ୍ତେ ତତେ କ'ଣ ପାଇଁ ଦୋଷ ଦଉଛନ୍ତି? ମତେ କ'ଣ ଲାଗୁଛି କହିଲୁ, ସେ ଜାଗାରେ ଯଦି ତୋ ମୁଣ୍ଡରେ ମାଡ଼ ହେଇଥାନ୍ତା ନା, ତାହେଲେ ଯାଇକି ମାଇଙ୍କୁ ଖୁସି ମିଳିଥାନ୍ତା।
ନାନୀ, ତୁ ଏମିତି କଥା କାହିଁକି କହୁଛୁ?
ତାହେଲେ ଆଉ କ'ଣ କହିବି? ଭାଗ୍ୟ ଭାଇ ତ ନିଜ ଇଚ୍ଛାରେ ତତେ ବଞ୍ଚିବା ପାଇଁ ଆସିଲେ, ସେଥିରେ ତୋର ଭୁଲ କ'ଣ? ମୋ ଜାଣିବାରେ ତ ମାଇଁ ତତେ ବହୁତ ଭଲ ପାଉଥିଲେ, ନିଜ ଝିଅ ଭଳିଆ ଦେଖି ଆସୁଥିଲେ। କିନ୍ତୁ ଏଇ କିଛି ଦିନ ତଳେ ଗୋଟେ ଡିଭୋର୍ସ ପେପରରେ ତୋ ସିଗ୍ନେଚର ଦେଖିଦେଲେ ବୋଲି ତାଙ୍କ ମନରେ କ'ଣ ତୋ ପାଇଁ ଏତେ ଘୃଣା ଆସିଗଲା? ଆଉ ବାକି ରହିଲେ ଜେଜେଙ୍କ କଥା, ତାଙ୍କ କଥା ବି ମୁଁ କ'ଣ କହିବି? ସିଏ ବି ତ ସେଠି ଚୁପ୍ ହେଇକି ସବୁ କିଛି ଶୁଣୁଥିଲେ ନା। ଆଉ ଶୁଭ୍ରା, ସିଏ ବି ତାଙ୍କ ମାଙ୍କ ବିରୁଦ୍ଧରେ ଗୋଟେ ପଦେ ବି କଥା କହିଲେନି। ଜାଣିଛୁ ରେଖା, ମତେ ଏବେ ବି ଲାଗୁଛି ଯେ ତୋର ଭାଗ୍ୟ ଭାଇଙ୍କ ସହିତ ଏ ଘରକୁ ଆସିବାଟା ଗୋଟେ ଭୁଲ ହେଇଯାଇଛି। ତୁ ଯଦି ଏଠିକି ନ ଆସି ଆଶ୍ରମରେ ରହିଥାନ୍ତୁ ନା, ତାହେଲେ ତୋତେ ଡେଲି ଡେଲି ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା।
ମୁଁ ବି ତ ସେଇଆ ହିଁ ଚାହୁଁଥିଲି ନା ନାନୀ। ଏ ଘରକୁ ଆସିବାର ମୋର ଜମା ବି ଇଚ୍ଛା ନଥିଲା, କିନ୍ତୁ ଭାଗ୍ୟ ସେ ମତେ ଜବରଦସ୍ତି ଏ ଘରକୁ ନେଇକି ଆସିଲେ। ସେଦିନ ମା କହିଲା ପରେ ମୁଁ ତ ଏ ସହର ଛାଡ଼ିକି ଯାଉଥିଲି ନା, କିନ୍ତୁ ତଥାପି ଭାଗ୍ୟ ମତେ ଏଠୁ ଯିବାକୁ ଦେଲେନି। ମୁଁ ବୁଝିପାରୁନି ମୁଁ ଏସବୁ କଥା ତାଙ୍କୁ କେମିତି ବୁଝେଇବି।
ରେଖା, ତୁ ଜମା ବି କାନ୍ଦେନି। ମୋ ପାଖରେ ତୋ ପ୍ରଶ୍ନର କୌଣସି ବି ଉତ୍ତର ନାହିଁ, କିନ୍ତୁ ମତେ ନା ଏବେ ବି ଡର ଲାଗୁଛି। ମତେ ଲାଗୁଛି ଯେମିତି ତୋ ପାଇଁ ଭାଗ୍ୟ ଭାଇ ତାଙ୍କ ମା ଠାରୁ ଧୀରେ ଧୀରେ ଦୂରେଇବାକୁ ଲାଗିଛନ୍ତି। କିଏ ଜାଣେ ଏସବୁ ପାଇଁ ଯଦି ଘର ଲୋକ କାଲିକୁ ତତେ ଦୋଷ ଦିଅନ୍ତି ତାହେଲେ? ରେଖା, ଏବେ ସିନା ଭାଗ୍ୟ ଭାଇ ତୋ ପାଇଁ ଲଢୁଛନ୍ତି, ହେଲେ କାଲିକୁ ଯଦି ଘର ଲୋକ ତୋ ବିରୁଦ୍ଧରେ ହେଇଯିବେ ତାହେଲେ ସେତେବେଳେ ବି କ'ଣ ଭାଗ୍ୟ ଭାଇ ତୋ ସାଙ୍ଗରେ ଠିଆ ହେବେ?
ସୁନୀଲ ଫୋନ କରୁଛନ୍ତି।
କଥା।
ହଁ ସୁନୀଲ, କୁହ।
ରେଖା, ଆଚ୍ଛା ଭାଗ୍ୟ କେମିତି ଅଛନ୍ତି?
ଭାଗ୍ୟ ଠିକ ଅଛନ୍ତି ସୁନୀଲ। ମତେ ଆଗେ କୁହ, ଆଶ୍ରମରେ ସମସ୍ତେ ଠିକ ଅଛନ୍ତି ତ? ସେମାନେ ଆଉ ଥରେ ଆଶ୍ରମ ଭିତରକୁ ପଶିନାହାନ୍ତି ତ? ଆଉ ଝିଅମାନେ ସେମାନେ ସବୁ ସେଫ୍ ଅଛନ୍ତି ନା?
ହଁ, ସବୁକିଛି ଠିକ ଅଛି। ତମେ ଏଥିପାଇଁ ଏତେ ୱରିଡ୍ ହୁଅନି। ମୁଁ କ'ଣ କହୁଥିଲି କି ରେଖା, ତମକୁ ଥରେ ଆଶ୍ରମ ଆସିବାକୁ ପଡ଼ିବ। ଆରେ ମୁଁ ସେଇ ଲୋକ ଏଗେନଷ୍ଟରେ ଲଢ଼ିବା ପାଇଁ ଲିଗାଲ ପେପର ରେଡ଼ି କରୁଛି। ତମକୁ ଥରେ ଆଶ୍ରମକୁ ଆସି ସେଥିରେ ସାଇନ୍ କରିବାକୁ ପଡ଼ିବ। ମୁଁ ତମ ଶାଶୁ ଘରକୁ ଯାଇକି ତମ ସାଇନ୍ ଆଣିପାରିଥାନ୍ତି ରେଖା, କିନ୍ତୁ ଏବେ ବର୍ତ୍ତମାନ ପରିସ୍ଥିତିରେ ଏ ଆଶ୍ରମକୁ ଛାଡ଼ିକି ଯିବାଟା I don't think so ଠିକ୍ ହବ।
ନାଇଁ, ତମେ ଆସିବା ଦରକାର ନାହିଁ, ମୁଁ ଯାଇକି ଆଶ୍ରମରେ ପହଞ୍ଚୁଛି।
ହଉ, ଠିକ୍ ଅଛି।
ନାନୀ, ଗୋଟେ ଲିଗାଲ ପେପରରେ ସାଇନ୍ କରିବା ପାଇଁ ମତେ ଏବେ ହିଁ ଆଶ୍ରମକୁ ଯିବାକୁ ପଡ଼ିବ।
ତୁ କ'ଣ ଏକୁଟିଆ ଯିବୁ? ଆଉ ତୁ ଯିବା ଆଗରୁ ଭାଗ୍ୟବାନଙ୍କୁ ଥରେ ଜଣେଇଦେ।
ନାଇଁ ନାନୀ, ତୁ ଦେଖିଲୁ ନା ଏବେ ଘରେ କ'ଣ ସବୁ ହେଲା? ତ ଭାଗ୍ୟଙ୍କୁ ଏ ବିଷୟରେ ଜଣେଇବା କିଛି ବି ଦରକାର ନାହିଁ, ଆଉ ତୁ ବି ତାଙ୍କୁ ଏ ବିଷୟରେ କିଛି ଜଣେଇବୁନି।
ଭାଗ୍ୟକୁ ଏ କଥା ଜଣେଇବିନି। ଏଇଟା କ'ଣ କେବେ ହେଇପାରିବ? ଆରେ, ସିଏ ସିନା ତୋ ସହିତ ସେଠିକି ଗଲେ ଗୋଟେ ବଡ଼ ସିନ୍ଟେ କ୍ରିଏଟ୍ ହବ, ମାନେ ଏମିତି ଗୋଟେ ଡ୍ରାମା ଯୋଉଟାକି ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସାହାଯ୍ୟ କରିବ। ମୁଁ ଯାଉଛି ଏବେ, ସାଙ୍ଗେ ସାଙ୍ଗେ ଯାଇ ଭାଗ୍ୟକୁ ଏ କଥାଟା ଜଣେଇଦିଏ।
ଆଶ୍ରମରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ହେଲେ ମା କେବଳ ମୋରି କଥା ଚିନ୍ତା କରୁଛନ୍ତି। ଏତେ ବର୍ଷ ହେଲାଣି ସୀତାମା ଆମ ପାଇଁ କ'ଣ କ'ଣ ସବୁ କରିଛନ୍ତି, ସେ କଥା କ'ଣ ସେ ଭୁଲିଗଲେଣି କି? ଏମିତିକି ରେଖା ଆଉ ଶିଖା ଆମ ଜୀବନକୁ ଆସିବା ଆଗରୁ ଆମେ ସୀତା ମାଙ୍କୁ ଜାଣିଛେ। ଜେଜେ ବି ସବୁବେଳେ ତାଙ୍କୁ ଆମ ପରିବାରର ସଦସ୍ୟ ବୋଲି ମାନି ଆସୁଛନ୍ତି। ଆଜି ଆଶ୍ରମରେ ଗୋଟେ ଏତେ ବଡ଼ ବିପଦ ଆସିଗଲା, ଏକଥା ଜାଣିବା ପରେ ଆମେ କ'ଣ ହାତ ଉପରେ ହାତ ଦେଇ ବସି ରହିବା? ନା ଆଦର୍ଶ, ଏଇଟା କେବେ ବି ସମ୍ଭବ ନୁହଁ।
ରହ ଭାଇ, ତୁ ଏତେ ରାଗନି, ସବୁ କଥାରୁ ଟିକେ ଭଲ ଭାବରେ ଚିନ୍ତା କର। ରେଖା ଭାଉଜ ଆଗ ନିଜ ଆଡୁ ସେ ଡିଭୋର୍ସ ପେପର ସିଗ୍ନେଚର କରିକି ଆମ ଘରକୁ ପଠେଇଥିଲେ, ଆଉ କେବଳ ସେଇଥିପାଇଁ ବୋଧେ ମାଇଁ ତମ ଦୁଇ ଜଣଙ୍କ ସମ୍ପର୍କକୁ ନେଇକି ସେ ଅରାଜି ଅଛନ୍ତି। ମତେ ତ ଲାଗୁଛି କି ଏଇଟା କେବଳ ସେ ଗୋଟିଏ କାରଣ ଯୋଉଥିପାଇଁ ସେ ରେଖା ଭାଉଜଙ୍କୁ ତୋଠୁ ଦୂରେଇକି ରଖିବା ପାଇଁ ଚାହୁଁଛନ୍ତି।
ମୁଁ ଏସବୁ କଥା ବୁଝିପାରୁଛି, କିନ୍ତୁ ମୁଁ ଏଇଟା କେବେ ବି ଆକ୍ସେପ୍ଟ କରିପାରୁନି। ମା ଏମିତି କିଛି କଥା କହିଲେ ମୁଁ ବି ଓଲଟେଇକି ତାଙ୍କୁ ଏମିତି କିଛି କଥା କହିଦେଉଛି ଯୋଉଟାକି ତାଙ୍କ ମନକୁ ବହୁତ କଷ୍ଟ ଦେଉଛି। ସତ କହିବି ଯଦି, ମୋ ମାଆଙ୍କ ସହିତ କେବେ ବି ଆଗରୁ ଏମିତି କଥା ହେଇନି। ମୋ କଥା ବିଶ୍ୱାସ କର, ମାଆଙ୍କ ମନକୁ କଷ୍ଟ ହେଲେ ମୋ ମନକୁ ବି ବହୁତ କଷ୍ଟ ହେଉଛି।
ଭାଇ କ'ଣ ଏବେ ତା ମାଙ୍କ ପାଇଁ ନିଜକୁ ଦୋଷ ଦେବା ଆରମ୍ଭ କରିଦେଇ ସାରିଲେଣି? ନା ନା ନା, ମୁଁ ଏମିତି କିଛି ବି ହବାକୁ ଦେଇପାରିବିନି।
ମା ଏବେ ରେଖାଙ୍କ ଉପରେ ଏତେ ରାଗିଛନ୍ତି ଯେ ମୁଁ ଆଗକୁ କ'ଣ କରିବି କିଛି ବି ବୁଝିପାରୁନି। ଆଦର୍ଶ, ଏବେ ତୁ ହିଁ କହ, ମୁଁ କ'ଣ କରିବି? ମୁଁ କ'ଣ ସତରେ ମାଆଙ୍କ କଥା ମାନି ରେଖାଙ୍କୁ ମୋ ଜୀବନରୁ ଦୂରେଇ ଦେବି? ଏସବୁ କଲେ କ'ଣ ମାଆଙ୍କ ଜୀବନରୁ ସବୁ ଦୁଃଖ ଚାଲିଯିବ?
ତୁ ଏମିତି କେମିତି କଥା କହିପାରୁଛୁ ଭାଇ? ଦେଖ, ତତେ ମୁଁ ଗୋଟେ କଥା କହୁଛି, ମାଇଁ ଯେମିତି ତୋ ମା, ରେଖା ଭାଉଜ ସେମିତି ତୋ ସ୍ତ୍ରୀ। ଥରେ ଚିନ୍ତା କର, ତୁ ଯଦି ମାଇଁଙ୍କ କଥା ମାନିକି ରେଖା ଭାଉଜଙ୍କୁ ତୁ ତ ନିଜଠୁ ଦୂରେଇ ଦେବୁ, ତାପରେ ତାଙ୍କ ଅବସ୍ଥା କ'ଣ ହବ କେବେ ଚିନ୍ତା କରୁଛୁ? ମୁଁ ତତେ କେବଳ ଗୋଟିଏ କଥା କହିବି ଭାଇ, ତୁ ଏବେ ରେଖା ଭାଉଜଙ୍କ ସହିତ ଛିଡ଼ା ହେବା ନିହାତି ଦରକାର। ଆଉ ଯଦି ମୁଁ ସତ କହିବି ତାହେଲେ ମାଇଁ ବି ବହୁତ ଚେଞ୍ଜ ହେଇଯାଇଛନ୍ତି। ତୁ ମାଇଁଙ୍କ ବିରୁଦ୍ଧରେ ଛିଡ଼ା ହେଇକି କିଛି ଭୁଲ କରୁନୁ ଭାଇ। ସେ ରେଖା ଭାଉଜଙ୍କ ଉପରେ ଏତେ ରାଗି ଯାଇଛନ୍ତି ଯେ ଯାହା ସବୁ ସେ କରୁଛନ୍ତି ତାର ପ୍ରଭାବ ତୋ ଉପରେ ପଡୁଛି ବୋଲି ବି ସେ ଭୁଲି ଯାଉଛନ୍ତି। ସିଏ ତ ଏକଥା ବି ଚିନ୍ତା କରୁନାହାନ୍ତି ଯେ ରେଖା ଭାଉଜଙ୍କୁ ତୁ ଯଦି ତୋ ନିଜ ଜୀବନଠୁ ଦୂରେଇ ଦେବୁ ତାହେଲେ ତାର ପ୍ରଭାବ ତୋ ଉପରେ କେମିତି ପଡ଼ିବ, ତୁ କେତେ କଷ୍ଟରେ ରହିବୁ।
ତାହେଲେ ମୁଁ ଏବେ ଏକଥା ମାଆଙ୍କୁ କେମିତି ବୁଝେଇବି?
ତୋର କିଛି ବି କରିବା ଦରକାର ନାହିଁ ଭାଇ, ତୁ କେବଳ ଆଉ କେବଳ ରେଖା ଭାଉଜଙ୍କୁ ସପୋର୍ଟ କର, ଆଉ ବାକି ସବୁ ମୋ ଉପରେ ଛାଡ଼ିଦେ। ମୁଁ ଯାଇକି ମାଇଁଙ୍କ ସହିତ ଏ ବିଷୟରେ କଥା ହେବି, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି ଯେ ସେ କେତେ ବଡ଼ ଭୁଲ କରୁଛନ୍ତି। ଆଉ ମୋର ବିଶ୍ୱାସ, ମୁଁ ବୁଝେଇଲେ ହୁଏତ ସେ ବୁଝିପାରନ୍ତି।